ନମସ୍କାର, ନ୍ୟୁଜ୍ 7ର ବିଶେଷ ଉପସ୍ଥାପନା ମହାଲଢ଼େଇକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ବାଇ ଇଲେକ୍ସନ ଠାରୁ ଆରମ୍ଭ କରି ବିହାର ବିଧାନସଭା ନିର୍ବାଚନ, ଏହାକୁ ନେଇ ଏବେ ରାଜନୈତିକ ମାହୋଲ ବେଶ ସରଗରମ। ବାଲେଶ୍ୱର ସଦର ଆଉ ଜଗତସିଂହପୁର ତିର୍ତ୍ତୋଲ ଆସନ ପାଇଁ ହେଉଥିବା ଉପନିର୍ବାଚନକୁ ନେଇ ଜମିଲାଣି ମାହୋଲ। ମଇଦାନକୁ ଓହ୍ଲାଇଲେଣି ପ୍ରାର୍ଥୀ, ଗଡ଼ ହାତେଇବାକୁ ଆରମ୍ଭ ହୋଇଗଲାଣି ପ୍ରାଣମୂର୍ଚ୍ଛା ଉଦ୍ୟମ। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତ। କୋଭିଡ ଗାଇଡଲାଇନ୍ ଅନୁସାରେ ପ୍ରାର୍ଥୀଙ୍କ ସହ ମାତ୍ର 2 ଜଣ ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇ ନୋମିନେସନ ଫାଇଲ୍ କରିଥିଲେ। ସେପଟେ ବିଜେଡି ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କୁ ଜିତାଇବା ପାଇଁ ଏକାଠି ହୋଇ ରଣନୀତି ପ୍ରସ୍ତୁତ କରିଛନ୍ତି ସ୍ଥାନୀୟ ବିଜେଡି ନେତା। ସେଭଳି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଖୁବ୍ ଶୀଘ୍ର ନୋମିନେସନ କରିବା ସହ ପ୍ରଚାରକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ମାତ୍ର ବର୍ଷକ ଭିତରେ ଆଉ ଗୋଟିଏ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି ବାଲେଶ୍ୱର ସଦରବାସୀ। 2019 ସାଧାରଣ ନିର୍ବାଚନରେ ବିଜେପି ବିଧାୟକ ଭାବେ ମଦନ ମୋହନ ଦତ୍ତ ନିର୍ବାଚନ ଜିତିଥିଲେ ମଧ୍ୟ ତାଙ୍କର ଅକାଳ ବିୟୋଗ ଯୋଗୁଁ ବାଲେଶ୍ୱର ସଦରରେ ଉପନିର୍ବାଚନ ହେଉଛି। ଏହି ନିର୍ବାଚନ ପାଇଁ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ମାନସ କୁମାର ଦତ୍ତଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ସେ ଆଜି ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। କୋଭିଡ କଟକଣା ଭିତରେ ବିଜେପି ଅଫିସରୁ ନିଜ ସମର୍ଥକଙ୍କ ସହ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇ ନୋମିନେସନ ଫାଇଲ୍ କରିଥିଲେ ମାନସ। ଏହି ସମୟରେ ତାଙ୍କ ସହ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବାଲେଶ୍ୱର ଉପନିର୍ବାଚନ ଦାୟିତ୍ୱରେ ଥିବା ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର, ବାଲେଶ୍ୱର ଏମ୍ପି ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଲୋକମାନେ, କାର୍ଯ୍ୟକର୍ତ୍ତାମାନେ ସବୁ ଭାବବିହ୍ୱଳ ହେଇଛନ୍ତି। ମଙ୍ଗୁ ଭାଇଙ୍କ ଆବର୍ତ୍ତମାନରେ ଯେଉଁ କଷ୍ଟ ହେଇଥିଲା, ଦୁଃଖ ହେଇଥିଲା, ଆଜି କିଛି ମାତ୍ରାରେ ତାହା ଲାଘବ ହେଇଛି ଯେତେବେଳେ ତାଙ୍କ ପୁଅକୁ ପାର୍ଟି ପ୍ରାର୍ଥୀ କରିଛି। ସବୁ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବହୁତ ଆନନ୍ଦ ଅଛି। ସେ ଯେଉଁ ଭାବାବେଗ ଥିଲା ସେ ଆଜି ଯୋଡ଼ି ହେଇଯାଇଛି। ସମସ୍ତେ ବର୍ତ୍ତମାନ ବହୁତ ଖୁସି ଯେ ମଙ୍ଗୁ ଭାଇଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ମଙ୍ଗୁ ଭାଇ ଯେଉଁଭଳି ଭାବରେ ଲୋକଙ୍କ ସାଙ୍ଗରେ ମିଶୁଥିଲା, ତାଙ୍କର ସୁପୁତ୍ର ସେଇ କଥାଟାକୁ ଲୋକମାନଙ୍କ ଆଗରେ କରିବେ, ଏଇଟା ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦର ବିଷୟ।
ଆଜି ଆମର ମାନସ ବାବୁ, ମାନସ ଦତ୍ତ ତାର ନୋମିନେସନ୍ କରୁଛନ୍ତି। ଏଠି ମଙ୍ଗୁ ଭାଇର ଯେଉଁ ଅଧୁରା ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ଲୋକଙ୍କର ଇଚ୍ଛା କାରଣରୁ ଏଠି ତାଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛୁ।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାନସ ଦତ୍ତ ଜିତିବା ଏକ ପ୍ରକାର ସୁନିଶ୍ଚିତ। ଜନତା ମନ ପ୍ରସ୍ତୁତ କରିସାରିଛନ୍ତି। ସେମାନେ କୌଣସି କଳା ଟଙ୍କା, କୌଣସି ମାଫିଆଗିରିକୁ ଭୋଟ ଦେବେ ନାହିଁ। ଆରଥର ବି ସେମାନେ ପ୍ରତ୍ୟାଖ୍ୟାନ କରିଥିଲେ, ଏଥର ବି କରିବେ। ମଙ୍ଗୁ ଭାଇଙ୍କର ନିଧନ କାରଣରୁ ଜନତା ମନରେ ଯେଉଁ ଆକ୍ରୋଶ ଅଛି, ସେ ତାଙ୍କୁ 5 ବର୍ଷ ପାଇଁ ଦେଇଥିଲେ, 5 ବର୍ଷ ପାଇଁ ପୁଣି ଦେବେ। ତେଣୁ ତାଙ୍କର ପୁଅ ମାନସ ଦତ୍ତଙ୍କୁ ଦେବେ। ଆମର ସଂଗଠନ ତୃଣମୂଳ ସ୍ତର ଅଛି।
ବାଲେଶ୍ୱର ସଦରରେ ଏପର୍ଯ୍ୟନ୍ତ ହୋଇଥିବା ବିଧାନସଭା ନିର୍ବାଚନର ଇତିହାସକୁ ଦେଖିଲେ ଏଠାକାର ଭୋଟର ଦଳ ଅପେକ୍ଷା ପ୍ରାର୍ଥୀଙ୍କୁ ଅଧିକ ଗୁରୁତ୍ୱ ଦେଉଥିବା ନଜିର ରହିଛି। ଅତୀତରେ ଏଠି ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଜିତିଥିବା ବେଳେ ଅନେକ ସମୟରେ ଜାତୀୟ ଦଳର ପ୍ରାର୍ଥୀଙ୍କୁ ମଧ୍ୟ ଅମାନତ ହରାଇବାକୁ ପଡ଼ିଛି। 1980ରୁ 2019 ନିର୍ବାଚନ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ବାଲେଶ୍ୱର ସଦର ଆସନରେ ଅଧିକାଂଶ ସମୟ କମ୍ୟୁନିଷ୍ଟ ପାର୍ଟିର ଦବଦବା ରହିଆସିଛି। 1980ରୁ 1995 ପର୍ଯ୍ୟନ୍ତ ଲଗାତାର ଚାରିଥର ଏହି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ଜିତି ଚାଲିଥିଲେ ସିପିଆଇ ନେତା ଅରୁଣ ଦେ। ତିନିଥର ସିପିଆଇ ଟିକେଟରେ ଆଉ ଥରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତାପଟ ହାସଲ କରିଥିଲେ। ସେହିଭଳି 2000ରେ ବିଜେଡି ବିଜେପି ମେଣ୍ଟ ଯୋଗୁଁ ବିଜେପି ହାତକୁ ଯାଇଥିଲା ବାଲେଶ୍ୱର ସଦର ଆସନ। ଏଠାରୁ ବିଜେପି ପ୍ରାର୍ଥୀ ଜୀବନ ପ୍ରଦୀପ ଦାସ ବିଜୟୀ ହୋଇଥିଲେ। ହେଲେ 2004ରେ ଓଡ଼ିଶା ଗଣପରିଷଦ ଟିକେଟରେ ନିର୍ବାଚନ ଲଢ଼ି ପୁଣି କମ୍ବ୍ୟାକ୍ କରିଥିଲେ ଅରୁଣ ଦେ।
ତିନି ଜଣ ଯାକ ଆମେ ଜାଣିଛୁ, କିନ୍ତୁ ଆମର ଯିଏ କର୍ମୀ ହିସାବରେ ଭଲ ବା ଆମ ଦୁଃଖ ସୁଖ ବୁଝାବୁଝି କରିପାରିବ, ଆମେ ଯେତେବେଳେ ଆସିବୁ ଯାହାକି କିଛି ଆମେ ପାଇପାରିବୁ ବା ଯେଉଁ ଆଶା ନେଇକି ଆସିବୁ, ଆମେ ଦୁଃଖ ସୁଖରେ ସାଥୀ ହେବ, ତାଙ୍କୁ ହିଁ ଦେବୁ। ଆଉ
ନୂଆ ହେଲେ ଆଜ୍ଞା ଆମେ କର୍ମୀ ହିସାବରେ ବା କାମ ଯେଉଁ ଗାଁରେ ଭଲ କରିପାରିବ କିମ୍ବା ନିର୍ଦଳୀୟ ଲୋକ ଥିବ, ସେଇ ହିଁ ଲୋକମାନଙ୍କୁ ଆମେ ସମର୍ଥନ କରିବୁ, ନହେଲେ ଏଇ ସବୁ ଲୋକମାନଙ୍କୁ ଆମେ ସମର୍ଥନ କରୁନୁ।
2009 ବେଳକୁ ବଦଳିଥିଲା ବାଲେଶ୍ୱର ସଦର ଇକ୍ୱେସନ। ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଜୀବନ ପ୍ରଦୀପ ଦାସଙ୍କୁ ପୁଣି ମିଳିଥିଲା ବାଲେଶ୍ୱରବାସୀଙ୍କ ସମର୍ଥନ। 2014ରେ ମଧ୍ୟ ଜୀବନ ପ୍ରଦୀପକୁ ରିପିଟ୍ କରିଥିଲା ବାଲେଶ୍ୱର ସଦର। ହେଲେ 2019 ବେଳକୁ ବଦଳିଥିଲା ବାଲେଶ୍ୱରବାସୀଙ୍କ ମୁଡ୍। ଆଉ ଗଲା ସାଧାରଣ ନିର୍ବାଚନରେ ବାଜି ମାରିଥିଲେ ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତ। ବାଲେଶ୍ୱର ସଦର ନିର୍ବାଚନର ଇତିହାସ ପୃଷ୍ଠାକୁ ଲେଉଟାଇଲେ ଏଠାରୁ ବିଜେପି ଦୁଇଥର ଏବଂ ବିଜେଡି ଦୁଇଥର ଜିତିଥିବା ଦେଖିବାକୁ ମିଳୁଛି। ଏସବୁ ଭିତରେ ଏବେ ଉପନିର୍ବାଚନରେ ବାଲେଶ୍ୱର ସଦର ଆସନ ହାତେଇବାକୁ ଉଭୟ ବିଜେଡି ଓ ବିଜେପି ଭିତରେ କଡ଼ା ଟକ୍କର ହେବ ବୋଲି ଚର୍ଚ୍ଚା ହେଉଛି। ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ମାନସ କୁମାର ଦତ୍ତଙ୍କୁ ବିଜେପି ପ୍ରାର୍ଥୀ କରି ବାଲେଶ୍ୱରବାସୀଙ୍କ ଇମୋସନ ଟାଣିବାକୁ ଚେଷ୍ଟାରେ ଥିବାବେଳେ ବିଜେଡି ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କୁ ଜିତାଇବା ପାଇଁ ଏକାଠି ହୋଇ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ସେଭଳି କଂଗ୍ରେସ ମଧ୍ୟ ଏଥର ମହିଳା ସମାଜସେବୀ ମମତା କୁଣ୍ଡୁଙ୍କୁ ପ୍ରାର୍ଥୀ କରି ଭୋଟରଙ୍କ ସମର୍ଥନ ଲୋଡ଼ିଛି। ଏସବୁ ଭିତରେ ଏହି ଉପନିର୍ବାଚନରେ ବାଲେଶ୍ୱର ଭୋଟର ପୂର୍ବଭଳି ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉଛନ୍ତି ନା ଦଳକୁ, ତା ଉପରେ ରହିବ ନଜର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7। ସେପଟେ ତିର୍ତ୍ତୋଲ ଉପନିର୍ବାଚନକୁ ନେଇ ମଧ୍ୟ ସରଗରମ ହେବାରେ ଲାଗିଛି ମାହୋଲ। ବିଜେପି ଆଉ କଂଗ୍ରେସ ଡୋର ଟୁ ଡୋର କ୍ୟାମ୍ପେନିଂ ଆରମ୍ଭ କରିଥିବା ବେଳେ ବିଭିନ୍ନ ପଞ୍ଚାୟତ ଷ୍ଟ୍ରାଟେଜିରେ ମାତିଛନ୍ତି ବିଜେଡି ନେତା। ତିର୍ତ୍ତୋଲ ଉପନିର୍ବାଚନକୁ ନେଇ ଜମିଲାଣି ମାହୋଲ। ନିର୍ବାଚନ ମଣ୍ଡଳୀରେ ଡେରା ପକାଇଛନ୍ତି ଶାସକ ଦଳର ଗଣ୍ଡା ଗଣ୍ଡା ମନ୍ତ୍ରୀ, ସାଂସଦ, ବିଧାୟକ। ଦଳୀୟ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କୁ ଜିତାଇବାକୁ ତୟାର ହେଉଛି ସ୍ୱତନ୍ତ୍ର ରଣନୀତି। ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମାଙ୍କ ଉପସ୍ଥିତିରେ ବିଭିନ୍ନ ପଞ୍ଚାୟତରେ ଚାଲିଛି ଦଳୀୟ କର୍ମୀଙ୍କ ସମାବେଶ। 2009ରୁ 2019 ଲଗାତାର ବିଜେଡି କବ୍ଜାରେ ରହିଆସିଥିବା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୟ ଧାରା ବଜାୟ ରଖିବାକୁ ପୁରା ଦମ ଲଗାଇଛନ୍ତି ନେତା।
ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ଏକ ଏବଂ ଆଜି ମଧ୍ୟ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦମାନେ ରଘୁନାଥପୁର ବ୍ଲକର ସଂକଳ୍ପ ନେଇଛନ୍ତି, ବ୍ଲକ ସ୍ତରରେ ନିର୍ବାଚନ ମଣ୍ଡଳୀ ଭିତରେ ସବୁଠୁ ଅଧିକ ସଂଖ୍ୟାରେ ଭୋଟରେ ବିଜୟ ଶଙ୍କରକୁ ଜିତେଇକି ଦେଖେଇବେ।
ବିଜୁ ଜନତା ଦଳର ଇଏ ଗୋଟେ ଅଭେଦ୍ୟ ଦୁର୍ଗ। ଏ ଅଭେଦ୍ୟ ଦୁର୍ଗରେ ତିନୋଟି ଯାକ ବ୍ଲକରେ ଯେଉଁ ପ୍ରକାର ଭୋଟିଂ ହେବାକୁ ଯାଉଛି, ମୋର ଗଭୀର ବିଶ୍ୱାସ ରଘୁନାଥପୁର ବ୍ଲକରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସ ସର୍ବାଧିକ ଭୋଟ ପାଇ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେବେ।
ନିଶ୍ଚିତ ଭାବରେ ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରଫରୁ ବାପାଙ୍କ ବେଳେ ପାଇଥିଲେ 44,000 ପାଖାପାଖି ପାଇଥିଲେ ଏବଂ ତାଠୁ ଅଧିକା ଆମେ ଆଶା କରିଛୁ, ଏଥରକ ମିନିମମ୍ 60,000ରୁ 70,000 ଲିଡ଼୍ରେ ଆମେ ଜିତିବୁ।
ବାଲେଶ୍ୱରରେ ବିଜେପିର ଇମୋସନ ଫଣ୍ଡାକୁ ତିର୍ତ୍ତୋଲରେ ଆପଣାଇଛି ବିଜେଡି। ଆଉ ପୂର୍ବଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ପୁଅ ବିଜୟ ଶଙ୍କର ଦାସଙ୍କୁ ବିଜେଡି ଟିକେଟ୍ ଦେଇ ଅନୁକମ୍ପା ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି ଦଳ। ହେଲେ ଏଥର ବିଜେଡି ହାତରୁ ତିର୍ତ୍ତୋଲ ଛଡ଼ାଇ ନେବା ଷ୍ଟ୍ରାଟେଜିରେ ଆଗକୁ ବଢୁଛି ବିଜେପି। କଂଗ୍ରେସର ହାତ ଛାଡ଼ି ପଦ୍ମ ଧରିଥିବା ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରି ଉଭୟ କଂଗ୍ରେସ ଓ ବିଜେପି ଭୋଟ ଟାଣିବାକୁ ପ୍ଲାନ୍ କରିଛି। ସ୍ଥାନୀୟ ରଘୁନାଥପୁରଠାରେ ଆଜି ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ କର୍ମୀଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ଜଗତସିଂହପୁର ଜିଲ୍ଲାର ବରିଷ୍ଠ ବିଜେପି ନେତା।
ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲ ଉପନିର୍ବାଚନରେ ନିଶ୍ଚିତ ଭାବେ ଜିତିବ। ସରକାରଙ୍କର କୋଭିଡ ପରିଚାଳନା ତ୍ରୁଟି ଏବଂ ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଭାରତୀୟ ଜନତା ପାର୍ଟିର ଦୁଇଟା ଇସ୍ୟୁ। ଏଥିରେ ଆମେ ଆଶା ରଖିଛୁ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲରେ ଜିତିବା ନିଶ୍ଚିନ୍ତ।
ଗତ 19 ମସିହାରେ ଭାରତୀୟ ଜନତା ପାର୍ଟି 53,000ରୁ ଅଧିକା ଭୋଟ ଏ ଜାଗାରେ ପାଇଥିଲା ଏବଂ ଆଜି ଦିନରେ ଆମେ ଚେଷ୍ଟା କରୁ ଜିତିବା ପାଇଁ, ଜିତିବୁ ମଧ୍ୟ ବି।
ଭୋଟର ଭାଇ ଭଉଣୀମାନେ ଉତ୍ସାହିତ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିକି ସେମାନେ ଭୋଟ ଦେବେ ଏବଂ ବିଜେଡ଼ି ଭଳି କୁଶାସନକୁ ବିରୋଧ କରିବେ ଏବଂ ଭାରତୀୟ ଜନତା ପାର୍ଟିକି ତିର୍ତ୍ତୋଲରେ ଜିତେଇବେ।
ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଯୁବ ଇଞ୍ଜିନିୟର ହିମାଂଶୁ ମଲ୍ଲିକଙ୍କ ଲାଗି ରାଜ୍ୟ କଂଗ୍ରେସର ତୁଙ୍ଗ ନେତା ପ୍ରଚାର ପାଇଁ ତିର୍ତ୍ତୋଲରେ ପହଞ୍ଚି ନଥିବା ବେଳେ ହିମାଂଶୁ କିନ୍ତୁ ନିଜ ସମର୍ଥକଙ୍କୁ ଧରି ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ବିଜେଡି ଓ ବିଜେପିର ଫାଇଟ୍ ଭିତରେ ତିର୍ତ୍ତୋଲବାସୀଙ୍କ ସମର୍ଥନ ପାଇବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି ହିମାଂଶୁ। ତିର୍ତ୍ତୋଲର ଉପନିର୍ବାଚନକୁ ନେଇ ରାଜନୈତିକ ହଲଚଲ ତେଜ ହେଉଥିବା ବେଳେ ଭୋଟରଙ୍କ ମୁଡ୍ କ'ଣ ତାହା ଜାଣିବାକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁ ଓ ଶିବଲେଙ୍କାଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7। ତେବେ ତିର୍ତ୍ତୋଲ ଆଉ ବାଲେଶ୍ୱରରେ କେମିତି ରହିଛି ଲୋକଙ୍କ ମୁଡ୍, କ'ଣ ରହିଛି ସେଠାକାର ସ୍ଥିତି ଏବଂ କ'ଣ ରହିଛି ଦଳମାନଙ୍କର ଷ୍ଟ୍ରାଟେଜି, ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାଲେଶ୍ୱରରୁ ଆମ ପ୍ରତିନିଧି ସର୍ବେଶ୍ୱରନାଥ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଜଗତସିଂହପୁରରୁ ଆମ ପ୍ରତିନିଧି ମନୋଜ ଦାସ ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରଥମେ ମନୋଜ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମନୋଜ, ଜଗତସିଂହପୁର ତିର୍ତ୍ତୋଲ ଏଇ ଯେଉଁ ବର୍ତ୍ତମାନ ସେଠି ଚାଲିଛି ମାହୋଲ ଯେଭଳି ଅଛି, ତିର୍ତ୍ତୋଲରେ ଯଦି ମୁଁ ଦେଖିବି ବିଜେପିର ଷ୍ଟ୍ରାଟେଜି ଯଦି କହିବା, ବିଜେପି ଯାହାଙ୍କୁ ଟିକେଟ୍ ଦେଇଛି ରାଜକିଶୋର ବେହେରାଙ୍କୁ ଟିକେଟ୍ ଦେଇଛି, କଂଗ୍ରେସରୁ ସେ ଆସି ପଦ୍ମ ଧରିଛନ୍ତି। ତେବେ ଏଇଠି ଗୋଟେ ଷ୍ଟ୍ରାଟେଜି ତାଙ୍କର ଏଇଆ କହିପାରିବା କି ଯେ ବିଜେପି ତ ବିଜେପିର ଭୋଟ ନେବ, ତା ସାଙ୍ଗରେ କଂଗ୍ରେସର କିଛି ଭୋଟକୁ ବି ଡାଇଭର୍ଟ କରାଇବ ତା ଆଡ଼କୁ?
ନିଶ୍ଚିନ୍ତ ଦେଖିବାକୁ ଗଲେ ଯେ ରାଜକିଶୋରଙ୍କୁ ବିଜେପି ନେବାର ମୁଖ୍ୟ କାରଣ ହେଉଛି ଏଇଆ ଯେ ରାଜକିଶୋର ଯେହେତୁ ଦୀର୍ଘ ଦିନ ହେଲା କଂଗ୍ରେସରେ ଥିଲେ, କଂଗ୍ରେସର ସଂଗଠନ କରିଥିଲେ, 2009 ମସିହା 2014 ମସିହାରେ ପ୍ରାର୍ଥୀ ହେଇଥିଲେ ଏବଂ ତିର୍ତ୍ତୋଲର ପ୍ରତ୍ୟେକ ଲୋକମାନଙ୍କ ସହିତ ଜଡ଼ିତ, ବିଭିନ୍ନ ଦଳର ଅନ୍ୟ ଦଳର ଲୋକମାନଙ୍କ ସହିତ ଜଡ଼ିତ।
ଓକେ।
ତେଣୁ ବିଜେପି ଗୋଟେ ଏଠି ପ୍ଲାନିଂ କଲା ଯେ ଆମେ ଯଦି ରାଜକିଶୋରଙ୍କୁ ନେଇଯିବା ତାହେଲେ କିଛି ବିଜେପିର ଭୋଟ ତ ରହିବ, ତା ସହିତ କଂଗ୍ରେସରୁ କିଛି ଭୋଟ ଆସିବ ଏବଂ ରାଜକିଶୋର ଜଣେ ପେଶାରେ ଜଣେ ଆଡଭୋକେଟ୍, ତାଙ୍କର କିଛି ବ୍ୟକ୍ତିଗତ ଭୋଟ ମଧ୍ୟ ତିର୍ତ୍ତୋଲରେ ଅଛି।
ନିଶ୍ଚିତ ଭାବେ।
ତେଣୁ ରାଜକିଶୋର ଏଇ ପନ୍ଥାକୁ ଆପଣେଇଛି ବିଜେପି। ତେଣୁ ଦ୍ୱିତୀୟରେ ଦେଖିବାକୁ ଗଲେ ରମାକାନ୍ତ ଭୋଇ ଯେହେତୁ ବିଜେପିରୁ ଯୋଗ ଦେଇ ଦେଇଛନ୍ତି ବିଜେଡ଼ିରେ ଏବଂ ବିଜେପି ଛାଡ଼ିଛନ୍ତି, ରାଜକିଶୋର ଯେତିକି ଭୋଟ ପ୍ଲସ୍ କରିବେ ରମାକାନ୍ତ ଭୋଇ ହୁଏତ ସେତିକି କିଛି ଭୋଟ ମଧ୍ୟ ମାଇନସ୍ କରିପାରନ୍ତି, ତାଙ୍କ ଭୋଟଟା କିଛି ବିଜେଡ଼ିକୁ ଯାଇପାରେ।
ଆଚ୍ଛା।
ଦ୍ୱିତୀୟରେ କହିବାକୁ ଗଲେ କଂଗ୍ରେସ ରହିଛି, କଂଗ୍ରେସର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନଗଣ୍ୟ ଥିଲା ଏବଂ କଂଗ୍ରେସର କୌଣସି ନେତା କର୍ମୀ ଏଠି ସକ୍ରିୟ ନଥିଲେ। ତିର୍ତ୍ତୋଲରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଗୋଟେ ଧୂଳିସାତ ହେଲା ଭଳି ଦିଶୁଥିଲା।
ହୁଁ ହୁଁ
କିନ୍ତୁ ଉପନିର୍ବାଚନକୁ ନେଇ କଂଗ୍ରେସର କିଛି ରାଜ୍ୟସ୍ତରୀୟ ନେତା, ତୁଙ୍ଗ ନେତା ଏବଂ କଂଗ୍ରେସର ଯେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ତାଙ୍କ ଘର ମଧ୍ୟ ତିର୍ତ୍ତୋଲରେ ଏବଂ ପୂର୍ବରୁ ସେ ତାଙ୍କ ବାପା ବସନ୍ତ ବିଶ୍ୱାଳ ଏବଂ ଚିରଞ୍ଜୀବ ବିଶ୍ୱାଳ ନିଜେ ମଧ୍ୟ ବିଧାୟକ ଥିଲେ। ତେଣୁ ସେ ଏଥର ଟିକେ ଅଣ୍ଟା ଭିଡ଼ିଛନ୍ତି ନିଜର କଂଗ୍ରେସର ଟିକେ ସମ୍ମାନ ରଖିବା ପାଇଁ, ଇଜ୍ଜତ ରଖିବା ପାଇଁ ଏବଂ କଂଗ୍ରେସ ମଧ୍ୟ ଏଠି ପ୍ରଚାର ଜୋରଦାର କରିଛି।
ହୁଁ
କିନ୍ତୁ ଦେଖିବାକୁ ମିଳିଛି ସପ୍ତାହେ ହେଲା ଆଉ କଂଗ୍ରେସର କୌଣସି ରାଜ୍ୟସ୍ତରୀୟ ନେତା କିମ୍ବା କୌଣସି ବରିଷ୍ଠ ନେତାଙ୍କର ଆଉ ଦେଖା ସାକ୍ଷାତ ନାହିଁ।
ହୁଁ
2 ଦିନ ହେଲା କେବଳ କଂଗ୍ରେସ ପ୍ରାର୍ଥୀ ଯେ ହିମାଂଶୁ ମଲ୍ଲିକ ରହିଛନ୍ତି, ସେ ତାଙ୍କର ବ୍ୟକ୍ତିଗତ ଭାବରେ ଡୋର ଟୁ ଡୋର କ୍ୟାମ୍ପେନ୍ ଚଲାଇଛନ୍ତି।
ହୁଁ ଓକେ।
କିନ୍ତୁ ଯଦି ଦେଖିବା ତିନୋଟି ଯାକ ଦଳ ଭିତରୁ ବିଜେପି ଦ୍ୱିତୀୟ ସ୍ଥାନରେ ଅଛି, ତାର ରାଜ୍ୟସ୍ତରୀୟ ନେତାଙ୍କୁ ଆଣି ପ୍ରଚାର କରିବା, କେଉଁଠି ଦଳୀୟ କାର୍ଯ୍ୟାଳୟ ଖୋଲି କର୍ମୀମାନଙ୍କୁ ସଂଗଠିତ କରିବା ଏବଂ ଆଗ ଧାଡ଼ିରେ ଅଛି ବିଜେଡି।
ହୁଁ
ବିଜେଡ଼ିର ପାଖାପାଖି 50ରୁ ଉର୍ଦ୍ଧ୍ୱ ନେତା, ବିଭିନ୍ନ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ ଏବଂ ବିଭିନ୍ନ ଯେଉଁ ପଦପଦବୀରେ ଅଛନ୍ତି, ସାଧାରଣ ସମ୍ପାଦକ ହୁଅନ୍ତୁ, ତେଣୁ ସେମାନେ ସମସ୍ତେ ଆସି ତିର୍ତ୍ତୋଲ, ରଘୁନାଥପୁର, ବିରିଡ଼ି ଏ ତିନିଟା ବ୍ଲକର ବିଭିନ୍ନ ପଞ୍ଚାୟତ ଦାୟିତ୍ୱରେ ରହିଛନ୍ତି ଏବଂ ବିଭିନ୍ନ ପଞ୍ଚାୟତରେ ବୁଲି, ଯେହେତୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ଗାଇଡଲାଇନ ଅନୁସାରେ ଅଳ୍ପ ଲୋକ ଭିତରେ ସଭା ସମିତି କରାଯିବ, ତେଣୁ ସେମାନେ ବିଭିନ୍ନ ପଞ୍ଚାୟତରେ ପ୍ରତାପ ଜେନା କୁହନ୍ତୁ, ସଞ୍ଜୟ ଦାସ ବର୍ମା କୁହନ୍ତୁ, ରଘୁନନ୍ଦନ ଦାସ, ପ୍ରଶାନ୍ତ ମୁଦୁଲି ଏବଂ ରାଜଶ୍ରୀ ମଲ୍ଲିକ, ଏମାନେ ସମସ୍ତେ ଏକାଠି ହେଇକରି ବିଭିନ୍ନ ପଞ୍ଚାୟତରେ ବୈଠକ କରୁଛନ୍ତି।
ହୁଁ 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 ହୁଁ
ଗୋଟେ ତାଙ୍କ ବୈଠକ ଗୋଟେ ପ୍ରଭାବୀ ହେଲା ଭଳି ଲାଗୁଛି ଦିନେ ଦୁଇ ଦିନ ହେଲା।
ନିଶ୍ଚିତ। ହଁ ହଁ।
ଏବଂ ଯାହା ଗୋଟେ ବିଜେଡ଼ିର ଗୋଟେ ଯାହା ଥିଲା ଯେ ଯେଉଁ ବିଷ୍ଣୁ ଦାସ ଏବଂ ରାଜଶ୍ରୀ ମଲ୍ଲିକ ୟାଙ୍କ ଭିତରେ ଗୋଟେ ବିବାଦ ମଧ୍ୟ ଆଗରୁ ଗଣମାଧ୍ୟମରେ ପ୍ରକାଶ ପାଇଛି, ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଆସିଛି।
ହୁଁ ହୁଁ
ତେଣୁ ବିଜୟ ଶଙ୍କର ପାଇବା ପରେ ଟିକେଟ୍ ଗୋଟେ ସମସ୍ତଙ୍କ ଭିତରେ ସନ୍ଦେହ ରହିଥିଲା ଯେ ବିଜୟ ଶଙ୍କରଙ୍କୁ ରାଜଶ୍ରୀଙ୍କର ଯେଉଁ ଗୋଷ୍ଠୀଟି ରହିଛନ୍ତି ସେମାନେ ଭୋଟ ଦେବେ ନାହିଁ।
ହୁଁ
କିନ୍ତୁ ଦେଖାଯାଇଛି ଯେହେତୁ ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ ଅଛି, ତେଣୁ ରାଜଶ୍ରୀ ମଲ୍ଲିକ ମଧ୍ୟ ଏକାଠି ହେଇଛନ୍ତି।
ଆଚ୍ଛା,
ତାଙ୍କର ମନମାଳିନ୍ୟ ଯାହାର ଯାହା ଭିତରେ ଥାଉନା କାହିଁକି ଏବଂ ସମସ୍ତ ଯେଉଁ ଯାହା ବିବାଦ ଥାଉ।
ନିଶ୍ଚୟ। ମନୋଜ, ଟିକେ ଆପଣଙ୍କୁ ଅଟକିବାକୁ ଚାହିଁବି, ଏ ନେଇ ଆମେ ଆଲୋଚନା କରିବା, ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ବାଲେଶ୍ୱରରୁ ସର୍ବେଶ୍ୱର ଆମ ସହିତ ଯୋଡ଼ିଛନ୍ତି। ସର୍ବେଶ୍ୱର, ଗୋଟେ ବଡ଼ କଥା ହେଉଛି ମାତ୍ର ବର୍ଷକ ଭିତରେ ପୁଣି ଗୋଟେ ନିର୍ବାଚନ ସାମ୍ନା କରିବାକୁ ଯାଉଛନ୍ତି ବାଲେଶ୍ୱରବାସୀ। ଆଉ ବାଲେଶ୍ୱରବାସୀଙ୍କ ଯାହା ଟ୍ରାକ୍ ରେକର୍ଡ ଅଛି, ସେମାନେ ଦଳକୁ କମ୍ ଦେଖନ୍ତି, ପ୍ରାର୍ଥୀକୁ ବେଶୀ ଦେଖନ୍ତି। ଏମିତି ବି ନଜିର ରହିଛି ଯେ ଜାତୀୟ ସ୍ତରୀୟ ଦଳ ମଧ୍ୟ ସେଠି ଚିତପଟାଙ୍ଗ ମାରିଛି। ଏଥର କ'ଣ ନଜରକୁ ଆସିବ, ବାଲେଶ୍ୱରବାସୀ କ'ଣ ଡିସାଇଡ୍ କରିଛନ୍ତି?
ହଁ, ଯୋଉଟା ଆଉ ଗୋଟେ କଥା ମଧ୍ୟ ଅଛି, ବାଲେଶ୍ୱର ଟକ୍କର ମଧ୍ୟ ଜୋର ହୁଏ, ଜୋରଦାର ହୁଏ।
ଏକ୍ଜାକ୍ଟଲି।
ଏକଦା ଯେ ବାଲେଶ୍ୱରର ଯେ ପୂର୍ବତନ ବିଧାୟକ ଅରୁଣ ଦେ 69 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ ହେଇଥିଲେ, ଆଉ ଥରେ ମଧ୍ୟ ସେ 1000 ଖଣ୍ଡ ଭୋଟ ବ୍ୟବଧାନରେ ମଧ୍ୟ ଜିତିଥିଲେ। ତେଣୁ ଏଠି ଯେ ଆପଣ କହିଲେ ଦଳ ଅପେକ୍ଷା ପ୍ରାର୍ଥୀକୁ ବେଶୀ ଗୁରୁତ୍ୱ ଦିଅନ୍ତି, ଆଉ ଏଥର ଯୋଉ ତିନି ଦଳର ପ୍ରାର୍ଥୀ ହେଇଛନ୍ତି, ବିଜେଡି, ବିଜେପି, କଂଗ୍ରେସ, ତିନି ଦଳର ପ୍ରାର୍ଥୀ ହେଉଛନ୍ତି ଯୁବପିଢ଼ିର ଆଉ ଉଚ୍ଚ ଶିକ୍ଷିତ। ଆଜି ବିଜେପି ପ୍ରାର୍ଥୀ ମାନସ ଦତ୍ତ ନମିନେସନ ଦାଖଲ କରିଦେଇଛନ୍ତି। ଆସନ୍ତାକାଲି ବିଜୁ ଜନତା ଦଳ, କଂଗ୍ରେସର ପ୍ରାର୍ଥୀ ନମିନେସନ କରିବେ।
ଓକେ।
ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର 5 ନମ୍ବର ୱାର୍ଡରେ ଅଛୁ, ଯୋଉ ଦେୱାନ ପାଟନା, ସେଇ ଜାଗାରେ ଆମେ ଅଛୁ। ଏଠି କଂଗ୍ରେସ ଯେ ପ୍ରାର୍ଥୀ ମମତା କୁଣ୍ଡୁ, ସେ ବର୍ତ୍ତମାନ ପ୍ରଚାର କରୁଛନ୍ତି। କୋଭିଡ ଗାଇଡଲାଇନ୍ସ ଅନୁସାରେ ଅଳ୍ପ ସଂଖ୍ୟକ ଲୋକ ଗୋଟେ ମଣ୍ଡପରେ ବସେଇକି ସେ ତାଙ୍କ ମାନେ ଭାଷଣ ଦଉଛନ୍ତି ଆଉ ଭୋଟରଙ୍କ ମାନେ ବୁଝାଉଛନ୍ତି କିଭଳି ଭାବରେ ମାନେ ବାଲେଶ୍ୱର ଅସୁବିଧା ସେ ଦୂର କରିପାରିବେ, କ'ଣ କ'ଣ ସମସ୍ୟା ରହିଛି ସେ କଥା ମଧ୍ୟ ସେ ଭୋଟରମାନଙ୍କୁ କହୁଛନ୍ତି। କିନ୍ତୁ କୋଭିଡ ଗାଇଡଲାଇନ୍ ସେ ପାଳନ କରିଛନ୍ତି, ସମସ୍ତଙ୍କ ମୁହଁରେ ମାସ୍କ ଅଛି, ଦୂରତା ମଧ୍ୟ ଅବଲମ୍ବନ କରିଛନ୍ତି, ସେ ଗାଇଡଲାଇନ୍ସ ଅନୁସାରେ ସେ ପ୍ରଚାର କରୁଛନ୍ତି। ଆମେ କହିପାରିବା ଯଦି ବାଲେଶ୍ୱରର ଅତୀତରେ କୌଣସି ବିଧାୟକ ମହିଳା ହେଇନାହାନ୍ତି, ଏଥର କଂଗ୍ରେସ ଜଣେ ମହିଳା ପ୍ରାର୍ଥୀ ଦେଇଛି, ଆଉ ସିଏ ଆଜି ମାନେ ବିଧିବଦ୍ଧ ଭାବରେ କଂଗ୍ରେସ ଭବନକୁ ଯାଇଥିଲେ, ମିଶିଥିଲେ ଆଉ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। ଆମେ ଚେଷ୍ଟା କରିବା ତାଙ୍କର ସଂକ୍ଷିପ୍ତ ପ୍ରତିକ୍ରିୟା ନେବା ପାଇଁ, ଯେହେତୁ ସେ ଭୋଟରମାନଙ୍କ ବର୍ତ୍ତମାନ ତାଙ୍କ ଅଭିଭାଷଣ ଦେଉଛନ୍ତି। ମ୍ୟାଡ଼ାମ, କେମିତି ଲାଗୁଛି, ମାହୋଲ କେମିତି ଅଛି, ବାଲେଶ୍ୱର ଭୋଟରମାନେ ଆପଣଙ୍କୁ କେମିତି ସ୍ୱାଗତ କରୁଛନ୍ତି?
ବାଲେଶ୍ୱରର କଂଗ୍ରେସର କର୍ମୀମାନେ ଆଜି ଯେଉଁ ଭଳିଆ ମୋତେ ସ୍ୱାଗତ କରିଛନ୍ତି, ମୋତେ ଲାଗୁଛି ବୋଧେ ପୃଥିବୀରେ ଏଇଭଳିଆ କୌଣସି ନେତା କିମ୍ବା ନେତ୍ରୀକୁ ଏଇଭଳିଆ କେବେ କେବେ କେହି ମଧ୍ୟ ସ୍ୱାଗତ କରିପାରିନଥିବେ। ପ୍ରଥମ କଥା। ଦ୍ୱିତୀୟରେ ଆସିଲା ଭୋଟର୍ସ। ମୁଁ ଭୋଟର୍ସ ମାନଙ୍କୁ ଭୋଟର୍ସ ଆଖିରେ ଦେଖିକି ଆସୁନାହିଁ ଆଜ୍ଞା, ମୁଁ ଭୋଟର୍ସମାନଙ୍କୁ, ଆମର ବାଲେଶ୍ୱରବାସୀ ଯେଉଁମାନେ ବଞ୍ଚିତ, ଯେଉଁମାନେ ଲାଞ୍ଛିତ, ଯେଉଁମାନେ ନିଷ୍ପେଷିତ, ଯେଉଁମାନଙ୍କ ପାଇଁ ଏଇ ପ୍ରତିନିଧିମାନଙ୍କର କର୍ତ୍ତବ୍ୟ ଥିଲା ସେମାନେ କରିନାହାନ୍ତି, ମୁଁ ତାଙ୍କ ଗହଣରେ ଆସି ତାଙ୍କର ସମସ୍ୟାଟାକୁ ଶୁଣିଛି ଆଉ ତାଙ୍କର ସମାଧାନ କରିପାରିବି ସେଇ ରାସ୍ତାରେ ଏବେ ପାଦ ଦେଇଛି। ସେଥିପାଇଁ ତାଙ୍କ ଗହଣରେ ଆସି ତାଙ୍କର ସୁଖ ଦୁଃଖର ସାଥୀ ହେଇଛି। ମୁଁ ଭୋଟରମାନଙ୍କ ସାଙ୍ଗରେ ନୁହେଁ ଆଜ୍ଞା, ମୁଁ ଲୋକମାନଙ୍କ ସାଙ୍ଗରେ ଠିଆ ହେଇଛି।
ଯେ କଂଗ୍ରେସର ବହୁ ଦିନର ଯେ କଂଗ୍ରେସର ଜଣେ ମହିଳା ନେତ୍ରୀ, ଯିଏ ମଧ୍ୟ ରାଜ୍ୟ ନେତୃବୃନ୍ଦଙ୍କ ସହିତ ସେ ଅନେକ ସଭା ସମିତି ରହନ୍ତି, ଅର୍ଚ୍ଚନା ନନ୍ଦୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଏଥର କଂଗ୍ରେସ ପ୍ରଥମ କରି କାହିଁକି ଜଣେ ମହିଳାଙ୍କୁ ପ୍ରାର୍ଥୀ କଲେ?
ନିଶ୍ଚିତ ରୂପରେ ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆମର ନେତୃତ୍ୱ ନେଉଛନ୍ତି ଏବଂ ସିଏ ଉପଲବ୍ଧି କରିଛନ୍ତି ଜଣେ ମହିଳା ଯେଉଁଭଳି ଭାବରେ କାର୍ଯ୍ୟ କରିପାରିବ, ସମାଜର ଉନ୍ନତିମୂଳକ କାର୍ଯ୍ୟ କରିପାରିବ। ଆଜି ଯେଉଁଭଳି ଭାବରେ ମୁଁ ପୁରୁଷ କେନ୍ଦ୍ରିକ ସମାଜକୁ ଦୋଷ ଦେଉନାହିଁ, କିନ୍ତୁ ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି, ଦୁରାଚାର ଚାଲିଛି, ତାକୁ ଯଦି କିଏ ପ୍ରତିରୋଧ କରିପାରିବ ସିଏ ଜଣେ ମାତୃଜାତିର ହେବା ଦରକାର ଏବଂ ସେଇଥିପାଇଁ ଆଜି ଜଣେ ମହିଳାଙ୍କୁ ଦିଆଯାଇଛି ଏବଂ ସେ ମହିଳା ନିଶ୍ଚିତ ରୂପରେ ଆମ ବାଲେଶ୍ୱରର ଝିଅ, ବାଲେଶ୍ୱର ମାଟିର ଝିଅ। ତାକୁ ଆମେ ସମସ୍ତେ କଂଗ୍ରେସ ଦଳ ତାକୁ ଆଜି ଆମେ ସ୍ୱାଗତ କରୁଛୁ ଏବଂ ଆମେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ, ଆମେ ନିଶ୍ଚିତ ରୂପରେ ଜିତିବୁ।
ହଁ, ସୂର୍ଯ୍ୟ, ସିଏ ହେଉଛନ୍ତି ମମତା କୁଣ୍ଡୁ, ହେଉଛନ୍ତି ବାଲେଶ୍ୱର ମାଟିର ଝିଅ। ଆଜି ଯେତେବେଳେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ତାଙ୍କୁ ସ୍ୱାଗତ କରାଯାଇଥିଲା, ତାଙ୍କ ସବୁ ନେତୃବୃନ୍ଦ କୁହନ୍ତୁ, ଆମର ଯେ ଷ୍ଟେଟ୍ ସ୍ପୋକ୍ସ ପର୍ସନ ଯେ ସୁଦର୍ଶନ ଦାସ ମଧ୍ୟ ଥିଲେ, ସେମାନେ ବାଲେଶ୍ୱରର ତମାମ ନେତୃବୃନ୍ଦ ତାଙ୍କୁ ସମର୍ଥନ କରିଛନ୍ତି ଆଉ ତାଙ୍କ ଜିତିବା ପାଇଁ ମଧ୍ୟ ଆଶାବାଦୀ ଅଛନ୍ତି। ଆଉ ଆଜି ସେ ମାନେ।
ନିଶ୍ଚିତ ନିଶ୍ଚିତ। ସର୍ବେଶ୍ୱର, ଟିକେ ଆପଣ ଅଟକାଇବାକୁ ଚାହିଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ମନୋଜ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମନୋଜ, ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ବିଷ୍ଣୁ ଦାସ ଏବଂ ରାଜଶ୍ରୀ ମଲ୍ଲିକଙ୍କ ଭିତରେ ଯେଉଁ ଚର୍ଚ୍ଚା ହେଉଥିଲା, ଗୋଟେ ବିବାଦ ରହିଛି, ଏନେଇ କିଛି ଭୋଟ ବା ପ୍ରାର୍ଥୀ ସମର୍ଥନ ନ ଦେଇ ପାରନ୍ତି ବା ଲୋକ କିଛି କର୍ମୀ କିଛି ଡିଭାଇଡ୍ ହେଇପାରନ୍ତି, ଏନେଇ ଯେଉଁ ଚର୍ଚ୍ଚା ଚାଲୁଥିଲା ତା ଉପରେ କ'ଣ ବର୍ତ୍ତମାନ ଆଲୋଚନା ରହୁଛି ବେଶୀ?
ଦେଖନ୍ତୁ, ଇଏ ଚର୍ଚ୍ଚା ଜୋର ଧରିଥିଲା, ଯଦି ଟିକେଟ୍ ମିଳିବା ପୂର୍ବରୁ ମଧ୍ୟ ଜୋର ଧରିଥିଲା ଯେ ଯଦି ବିଜୟ ଶଙ୍କର ଦାସ ଟିକେଟ୍ ପାଇବେ ତାହେଲେ ହୁଏତ ରାଜଶ୍ରୀ ମଲ୍ଲିକଙ୍କର ଯେଉଁ ଗ୍ରୁପଟି ଅଛନ୍ତି ସେମାନେ ସମର୍ଥନ କରିବେ ନାହିଁ।
ହୁଁ
ତେଣୁ ସେର ଫାଇଦା ନେବା ପାଇଁ କଂଗ୍ରେସ ଏବଂ ବିଜେପି ମଧ୍ୟ ତୟାର ଅଛନ୍ତି।
ହୁଁ
କିନ୍ତୁ ଦେଖିବାକୁ ମିଳୁଛି ରାଜଶ୍ରୀ ମଲ୍ଲିକ ଯେହେତୁ ଦଳର ସୁପ୍ରିମୋଙ୍କର, ରାଜ୍ୟ ସଭାପତିଙ୍କର, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି, ତାକୁ ପାଳନ କରି ରାଜଶ୍ରୀ ଏବଂ ତାଙ୍କର ସମର୍ଥକମାନେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କର ଯାହାର ଯାହା ବିବାଦ ଥାଉ ବରଂ କିମ୍ବା କୌଣସି କନ୍ଦଳ ଥାଉ ବା ବିବାଦ ଥାଉ, କିନ୍ତୁ ସମସ୍ତେ ବିଜେଡି ପ୍ରାର୍ଥୀକୁ ଭୋଟ ଦେବା ପାଇଁ ସ୍ଥିର କରିଛନ୍ତି, ମନସ୍ଥ କରିଛନ୍ତି ଏବଂ ଏ କଥା ମଧ୍ୟ ଆଜି ରାଜଶ୍ରୀ ମଲ୍ଲିକ ସଭାରେ ସମସ୍ତ କର୍ମୀମାନଙ୍କୁ କହିଛନ୍ତି।
ହୁଁ
ତେଣୁ ଯାହା ଦେଖିବାକୁ ମିଳିଛି, ବିଜେଡ଼ିର ଯେଉଁ ଭୋଟ ଥିଲା ବିବାଦ, ଗୋଷ୍ଠୀ ବିବାଦ ଯୋଗୁଁ ମାଇନସ୍ ହେବ ବୋଲି, ସେଭଳି ଆଉ କୌଣସି ଆଶଙ୍କା ନାହିଁ ଏବଂ ବିଜେଡ଼ି କହିବା କଥା ଯେ ସେମାନେ ନିଶ୍ଚୟ ଭାବରେ ଜିତିବେ, ଗଡ଼ ଦଖଲ ଯେମିତି ଥିଲା କାୟମ ରହିବ।
ହୁଁ ହୁଁ
କିନ୍ତୁ ଯେଉଁ 40,000 ଭୋଟ ବ୍ୟବଧାନ ଥିଲା, ବିଷ୍ଣୁ ଦାସ 94,000 ଭୋଟ ପାଇଥିଲେ ଏବଂ 40,000 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ।
ହୁଁ
ତେଣୁ ସେ ଭୋଟ ବ୍ୟବଧାନଟା କେମିତି ବୃଦ୍ଧି ପାଇବ ସମସ୍ତେ ସେଇ ଯୋଗୁଁ ଲାଗିଛନ୍ତି।
ହୁଁ
କିନ୍ତୁ ତଥାପି ବି ଭୟ ରହିଛି ସମସ୍ତଙ୍କ ମନରେ କେମିତି କାଳେ ଭୋଟ କମିଯିବ। ସେଥିପାଇଁ ଯେହେତୁ ଉପନିର୍ବାଚନ ଗୋଟେ ଆତ୍ମସମ୍ମାନର କଥା, ଦଳ ସମସ୍ତ ଦଳ ପାଇଁ ଗୋଟେ ସମ୍ମାନର କଥା, ତେଣୁ ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, ଗତ 19 ମସିହା ନିର୍ବାଚନ ସାଧାରଣ ନିର୍ବାଚନରେ ଯେଭଳି ଭାବରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁନଥିଲା, ଏବେ ତିନି ଦଳର କର୍ମୀ ହୁଅନ୍ତୁ, ପ୍ରାର୍ଥୀ ହୁଅନ୍ତୁ ଏବଂ ନେତା ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ଏବଂ ଟକ୍କର ମଧ୍ୟ ଅଧିକା ଟକ୍କର ଦେଖିବାକୁ ମିଳିଛି ଯେ କେମିତି ଭାବରେ ସମସ୍ତେ ସମସ୍ତଙ୍କୁ ସମ୍ମୁଖୀନ ହେବେ ଏବଂ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ।
ହୁଁ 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 ନିଶ୍ଚିତ ଭାବେ ମନୋଜ, ବହୁତ ବହୁତ ଧନ୍ୟବାଦ।
ତେବେ ଅନ୍ୟପଟରେ ଦେଖିବାକୁ
ସର୍ବେଶ୍ୱର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ରହିଲେ, ଆଲୋଚନା କଲେ ଏବଂ ଅପେକ୍ଷା ରହିବ ନିଶ୍ଚିତ ଭାବେ। ନେତା ତ ବହୁତ କଥା କହିବେ, କର୍ମୀ ମଧ୍ୟ ବହୁତ କଥା କହିବେ, କିନ୍ତୁ ପ୍ରକୃତରେ କ'ଣ ହେଉଛି ଫାଇନାଲ ମହାଲଢ଼େଇରେ କିଏ ଜିତୁଛି ତାହା ସମୟ କହିବ।